ଏବଂ ରଙ୍ଗୋଲିଙ୍କ ବାହାଘର ସମୟରେ ସମସ୍ତଙ୍କ ସାମ୍ନାକୁ ଆସିଲେ ପ୍ରକୃତ ଇତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଆସିଯାଇଛି ଏହି ସିରିଏଲରେ ଏକ ବହୁତ ବଡ଼ ଟ୍ୱିଷ୍ଟ। ତେବେ ସେ ଟ୍ୱିଷ୍ଟଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଆରବ ଏବଂ ରଙ୍ଗୋଲି। ତେବେ ପରସ୍ପରକୁ ନିଜ ମନ କଥା କହିସାରିବା ପରେ ବର୍ତ୍ତମାନ ସମୟରେ ଆରବ ରଙ୍ଗୋଲିଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଇତି। ତେବେ ଆପଣମାନେ ଜାଣିଥିବେ କି ଆରବ ଏବଂ ରଙ୍ଗୋଲିଙ୍କର ବାହା ହେବା କଥା ଶୁଣି ଏହାକୁ ସହଜରେ ଗ୍ରହଣ କରିନେଇଥିଲେ ମହିମା ଏବଂ ଦାମିନୀ। ତେବେ ଏହି ଦୁଇ ଜଣ ପ୍ଲାନ୍ କରି ଆରବଙ୍କ ଜୀବନକୁ ପ୍ରକୃତ ଇତି ଅର୍ଥାତ୍ ରଙ୍ଗୋଲିକୁ ଅଲଗା କରିବା ପାଇଁ କରିଛନ୍ତି ଏକ ବହୁତ ବଡ଼ ପ୍ଲାନ୍। ତେବେ ଇତିଙ୍କ ପରି ଦେଖାଯାଉଥିବା ଆଉ ଜଣେ ଝିଅଙ୍କୁ ଆରବ ଏବଂ ରଙ୍ଗୋଲିଙ୍କର ବାହାଘର ସମୟରେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଏହି ଦୁଇ ଜଣ ଏବଂ ସେ ଇତି ହୋଇ ଆରବଙ୍କ ଠାରୁ ନିଜ ସିନ୍ଦୁରର ଅଧିକାର ମାଗିଛି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗକୁ? କ'ଣ ମହିମା ଏବଂ ଦାମିନୀଙ୍କର ଏହି ପ୍ଲାନ୍ ସଫଳ ହେବ? ତେବେ ଶେଷରେ କାହାକୁ ସିନ୍ଦୁରର ଅଧିକାର ଦେବେ ଆରବ? ତେବେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।